ଆଜି ମୋର ସେ ଥାର୍ଡ଼ ଡେ ଲୁକ୍। ତ ଆମେ ରେଡ଼ି ହେଇଯାଇଛୁ, ଏବେ ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ ଯିବୁ। ଟାଟା ଜିଜୁ। ସେମାନେ କୋଉଠି ଅଛନ୍ତି?
ବାହାର ଗେଟ୍ ପାଖରେ।
ତ ମୁଁ ହେଇଯାଇଛି ରେଡ଼ି। ଆଜି ମୋର ଟିକେ ମୁଡ଼୍ ଭଲ ନାହିଁ, ସେଥିପାଇଁ ମୁଁ ଠିକ୍ ଠାକ୍ ସେ ରେଡ଼ି କିଛି ହେଇନି, ବାସ୍ ଏମିତି ହିଁ ଚାଲି ଆସିଛି। ବାଇ ଦ we, ଦେଖାଯାଉ କ'ଣ ହେଉଛି, ମୁଡ଼୍ର ଧୈର୍ଯ୍ୟ ଉଠୁଛି କ'ଣ ହେଉଛି, ଯିବା ଆଉ। ସୋ ଫ୍ରେଣ୍ଡସ୍, ଆମେ ଯାଉଛୁ ଭୀମଶଙ୍କର, ଯେଉଁଟାକି ଏଇଠୁ 400 ଉପରେ ହେଇଯିବ କିଲୋମିଟର୍ସ, ବଟ୍ 5 ଟୁ 6 ଆୱାର୍ସ ଲାଗିଯିବ ଆମକୁ ପହଞ୍ଚୁ ପହଞ୍ଚୁ। ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଭ୍ୟୁ କେତେ ମସ୍ତ ଅଛି, ବହୁତ ଫ୍ରେଶ୍ ଲାଗୁଛି। ମୁଁ କାନରେ ଇୟରବଡ଼୍ସ ଦେଇ ଦେଇକି ଗୀତ ଶୁଣୁଛି ଶିବଜୀଙ୍କର। ଆଉ ଏଠି କେତେ ସୁନ୍ଦର ଚାଷ ବି ହେଇଛି, ମାନେ ଆମେଜିଂ ଭାଇବ୍ସ ପୁରା ଫିଲ୍ ଆସୁଛି କି ଆମେ ଯାଉଛୁ ମହାଦେବଙ୍କ ପାଖକୁ, ମହାଦେବ। ଆଉ କାଲିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ କରିକି କହିବେ। ଆମର କାଲିର ଆମେ ଯାଇଥିଲୁ ଯେଉଁ ତ୍ରୟମ୍ବକେଶ୍ୱର ଆଣ୍ଡ କାଲାନାଥ, ବହୁତ ସାରା ଜାଗା ଯାଇଥିଲୁ। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିଥିବେ କୁଆଡ଼େ କୁଆଡ଼େ ଯାଇଥିଲୁ। ତ କେମିତି କ'ଣ ଲାଗିଛି କମେଣ୍ଟ କରିକି କହିବେ। ତ ଆପଣମାନେ ଏବେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ପୁରା ଗାଁର। ଓ ଆମେ ପହଞ୍ଚିଲେ ମୁଁ ଡାଇରେକ୍ଟ ମନ୍ଦିରରେ ଦେଖେଇବି କେମିତି କ'ଣ ଅଛି ତା ଲୋକେସନ୍, ସାଇଡ଼୍ ଲୋକେସନ୍, ତା ଭ୍ୟୁ, ତା ଭାଇବ୍ସ। Let's go. ନମୋ ନମୋ ଜି ଶଙ୍କରା, ଆଦିଦେବ ଶଙ୍କରା। ଏତେ ସାରା ସପିଂ କରିକି ଆଣିଛନ୍ତି ଅନୁ ଦିଦି ଆମ। ଆମେ ଏବେ କରିବୁ ଗେମ୍ ଫନ। ପାଣି ପିଉଛନ୍ତି, ଆମେ ଆସିଛୁ ଖାଇବା ପାଇଁ। ଓଫ, କି ଜାଗାରେ! ଆଉ ଏଇଭଳିଆ ଫୋନଟା, ଓ ଗୋଟେ ଓପୋ କିଣିବି, ବଢ଼ିଆ ଫଟୋ ଆସୁଛି। ଦିଦିର ଓପୋ ପା କିଏ ଜାଣେ, ଖତରନାକ ଫଟୋ ଆସୁଛି ବେ। ଓ, ଦାମୀ ମୋବାଇଲଟା। ଓ ଏ ହେ, ଜାଣିଛୁ, ମୋ ଜିଜୁ ଦେଖିଛନ୍ତି ହେଲା, ମୋ ରାଶି ଅନୁସାରେ କେଦାରନାଥ ଜ୍ୟୋତିର୍ଲିଙ୍ଗ ଯିବାଟା ଶୁଭ, ମାନେ ଭଲ। କେଡ଼େ ବଡ଼ ନାହିଁ ୟାର, ସିଷ୍ଟମଟା ଟିକେ ଅଲଗା ଅଲଗା ଅଛି। ଉଫ୍, କଳା ତ ପଳେଇଲା, ମେନ୍ ସିନେରୀଟା ଉଠେଇ ପାରିଲିନି। ଓ ଆଇଲା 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 ଆଇଲା, ପଡ଼ି ପଡ଼ି ପଡ଼ି। କ'ଣ ଦେଖାଯାଉଛି ଦେଖୁଛ ତ, ଖତରନାକ ଲାଗୁଛି। କାଇଁ ବେ ଏମିତି ହଉଛୁ ତୁ ଗୋଟେ? ରହ, ତୁ ଯାଇପାରିବୁନି ଏବେ, ଫିଲ୍ ନେଉଛି, ମଜା ଆସୁଛି। ତୋର ଦ୍ୱାରା ତ ସେତିକି ହେଇପାରିବନି, ଏତେ ମୁଁ ରଖିକି ପାଖରେ ନିଜେ ନିଜେ ଏକଲା ଏକଲା ଫିଲ୍ କରୁଛି। ଲାଇନରେ ରହ। ବାह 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 ବାह! ସେ ବାବାଙ୍କୁ ଦେଖେଇ କୁହ।
ବାବା ଗୁଡାକ, ବାବା ଠିକ ଠିଆ ହେଇକି ମାମାକୁ ଦେଖି ନାଚିବେ। ବସ୍ ଚୁପଚାପ। ସାଙ୍ଗମାନେ, ଭିମଶଙ୍କର ଯିବା ରାସ୍ତାରେ ଏତେ ସୁନ୍ଦର ମସ୍ତି ଆମର ଚାଲିଛି ଆଉ ବହୁତ ଆମେଜିଂ ଭ୍ୟୁ। ଆପଣମାନେ ତ ଦେଖିଲେ କେତେ ସୁନ୍ଦର। ଏଇଠି ଶୋଇପଡ଼ିଲେଣି ଦିଦି। ଚନ୍ଦ୍ରରେଖା ହେଇଯାଇଛି। ସାଙ୍ଗମାନେ, ଆଜିର ତାଜା ଖବର, ଆମ ବାସୁ ଆଜି ଚାହିଁଛି, ଶୋଇନାହାନ୍ତି। ସିଏ ବି ଫିଲ୍ଡ ଚାଲି ଯାଇଛି। ସୋ ଫ୍ରେଣ୍ଡସ୍, ଏତେ ସମୟର ଲମ୍ବା ସଫର ପରେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଲୋକେସନରେ, ଭୀମ ଶଙ୍କର। ଆମେ କୁଆଡ଼େ ଯିବୁ, କ'ଣ କରିବୁ, କିଛି ଜାଣିନୁ। ମନ୍ଦିର ତ କାହିଁ କୋଉଠି ଦୂର ଦୂର ତକ ଦେଖାଯାଉନି।
ଗାଡ଼ି ତ ଆଣିବ ନା, ଖାଇବା ଜିନିଷ?
ନା।
ନେଇ ଆସ, ଝିଅକୁ ଭୋକ ଲାଗୁଛି, ନେଇ ଆସ।
ତାକୁ କହିଲି କ'ଣ ଖାଇବୁ ନା କ'ଣ ବିସ୍କୁଟ, ପାଣି ଆଣିଛ ନା? ପାଣି ଗୋଟେ ଗୋଟେ ଏଇଟା ଆଣିଛି ଗୋଟେ।
ଆଉ ଗୋଟେ ବୋଟଲ ଆଣ ନାଇଁ କି?
ତାକୁ ପଚାରିଲି, ଏଇ ଆଉ ଗୋଟେ ବୋଟଲ ନେଇ ଆସିବ। ଏଇ ବ୍ରେଡ।
ତ ଆମେ ରେଡି।
ବିସ୍କୁଟ ଆଉ ଇଏ ବିସ୍କୁଟ ଖାଇବ ନା?
ଆମେ ଏବେ ସାଙ୍ଗମାନେ ଚାଲି ଚାଲି ଯିବୁ ମନ୍ଦିର ପାଖକୁ, କାହିଁକିନା ଆମେ ଜାଣିନୁ ମନ୍ଦିର କୋଉଠି ଅଛି। ମନ୍ଦିର ତ ଦୂର ଦୂର ତକ ଦେଖା ବି ଯାଉନି। ଚାଲ ଯିବା, ଖାଇବା, ପାଣି ବୋଟଲ ସବୁ ଧରିକି ଆମେ ଚାଲିଲୁ ଏବେ ମହାଦେବଙ୍କ ପାଖକୁ। କୁହ ହର ହର ମହାଦେବ, ହର ହର ମହାଦେବ।
ହର ହର ମହାଦେବ, ଜୟ ଭୋଲେନାଥ।
ଜୟ ଭୋଲେ।
ଜୟ ଶିବ ଶଙ୍କର।
ଜୟ ଶିବ ଶଙ୍କର।
ଗାଡ଼ି ଆଇଲା।
ସାଙ୍ଗମାନେ, ଏତେ ଘଣ୍ଟାର ସଫର ପରେ ଏବେ ପୁଣି ଆଉଥରେ ସଫର। ସେଟା ଗାଡ଼ି ସଫର ପରେ ଏବେ ଚାଲିବା ସଫର। ପାଗଳ ହେଇଗଲେ।
जोर से बोलो, हर हर महादेव, ଜୟ ମାତା ଦି।
ସେଇଟା କରିବା, ଚାଲ।
କହ, ମହାଦେବ କହିବା।
ପୁଣି ଆହୁରି ଅଧ କିଲୋମିଟର ପରେ ଏବେ ଆଉ ଅଧ କିଲୋମିଟର ଅଛି ଏବେ। ଚାଲ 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 ଚାଲ, ଟିକେ ଚାଲ।
बस।
ଏବେ ମୋର ହବ।
अच्छा हुआ।
इसीलिए क्या है, चंदन में एक बार में 10 रुपया में सिंदूर नहीं देगा। इसको सिंदूर चाहिए, सिंदूर तो दे दो।
सिंदूर महंगा है ना, इसलिए। चंदन।
250 ପାହାଚ ଓହ୍ଲେଇବାକୁ ପଡ଼ିବ, ମାନେ ଶିବ ମନ୍ଦିର ତଳେ। ଆଗେ ଓହ୍ଲେଇବା, ତାପରେ ଚଢ଼ିବା। ଏଇଟା ଟିକେ ଓଲଟା ଓଲଟା।
ଏଇଟା ମାନେ ଯୋଉ
ମହାଦେବ ଟିକେ ପାଗଳ ହେଇଯାଇଛନ୍ତି, ସେଥିପାଇଁ।
ମାନେ ଏଇଟା ତଳକୁ ଯିବ ନାଇଁ?
ହଁ, ଟିକେ ଭୋଲା ତ, ସେଥିପାଇଁ ସିଏ ଆମକୁ ଭୋଲା ବନେଇ ଦେଇଛନ୍ତି। ଆଉ ହେଇ କେତେ ଲୋକ ଯାଉଛନ୍ତି। ହର ହର ମହାଦେବ। ଆରେ, ଏଇଟା ଗୋଟେ ଭାଇବ୍ସ ଆସୁଛି, ମନ୍ଦିର ବାଲା ହିଁ ଭାଇବ୍ସ ଆସୁଛି। ଲାଗୁଛି ଯେ ହଁ, ଆମେ ଯାଉଛେ। ଏତେ ଦିନ ପରେ ଆମେ ଲାଗୁଛି ଯେ ଗୋଟେ ଯାଉଛେ ଦର୍ଶନ ପାଇଁ। ହେଇଯିବ ସେ। ଓଫ, ଆଉ କେତେ ବାଟ ଭଗବାନ ମହାଦେବ।
ମୁଁ ସଣ୍ଡେ ରାତିରୁ
ମଙ୍କି ଖାଉଛି।
ଗୋଟେ ମଙ୍କି ନେଇଯିବା, ତମ ସହିତ ମିଶିଲେ ତିନି ବନ୍ଦର ହେଇଯିବ।
ମତେ ଲାଗୁଛି ମୁଁ ଘଣ୍ଟେଶ୍ୱରୀ ଯାଉଛି।
ହଁ, ଏଇ ଗୋଟେ।
ବୋଲୋ ବୋଲୋ ବୋଲୋ।
ହଁ, ତ ଆଙ୍ଗୁଳି ଦେଖ, ତୋତେ ଖାଇବ।
ଏ ଆଙ୍ଗୁଳି ଦେଖିବୁନି ରେ ବାବା।
ବକି ରେ, ଏ ଦେଖ ତାର କେଡ଼ିକେ ଛୁଆ, ଏ ତାର କେଡ଼ିକେ ମିମି ଦେଖ, ଏଡ଼ିକେ ବେବି ଚାଖେଣ୍ଡ ଏଡ଼ିକେ ଛୁଆ।
इधर मंदिर कहाँ है?
ଏ ଆମ ଗ୍ରୁପ ସହିତ ଯିବା, ଏଙ୍କୁ ଛାଡ଼ି ଦିଅ। ହଁ, ଏକା ସହିତ ଯିବା, ହଜିଯିବା କାହିଁକିନା ଲାଇନ୍ ବାଇ ଲାଇନ୍। ହଁ ବାବା, ରୋ ରୋ ଗଣିଦିଅ ସବୁ ଆସିଲେ ବୋଉ।
Train line. ଛୁକ୍ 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 ବାବା, ଛୁକ୍ ଛୁକ୍ ଛୁକ୍। ଆରେ ବାବା ରେ ବାବା, ମହାଦେବ ଅଛନ୍ତି କୋଉଠି? ହେଇଲୋ ମଙ୍କି, ତା ଛୁଆକୁ ଗେଲୁ ଗେଲୁ କରୁଛି, ଗେଲୁ ଗେଲୁ। କେତେ ଛୁଆ, ତାଙ୍କ ଛୁଆମାନଙ୍କୁ ଧରିକି ଗେଲ କରୁଛନ୍ତି ସବୁ। ହର ହର ମହାଦେବ।
ହଁ, ଏଇଠି ବା ଷ୍ଟାଣ୍ଡ ଅଛି। ହେ। ହର ହର ମହାଦେବ।
ମହାଦେବ। ଏଇଠି ପାହାଚ ବୋଧେ।
ଭୋଗ ନେଇଗଲୁ ସାଙ୍ଗମାନେ। ବହୁତ ଭିଡ଼। ଆମେ ଦେଖିବା ସ୍ପେଶାଲ ଟିକେଟ୍ରେ ଯିବା ପାଇଁ ଟ୍ରାଏ କରୁଛୁ, ବଟ୍ ଏମିତି କିଛି ସୁବିଧା ନାହିଁ। ଦେଖାଯାଉ କ'ଣ ହେଉଛି। ତଥାପି ଆମେ ଟ୍ରାଏ କରୁଛୁ ଯିବା ପାଇଁ, ବାକି କାହିଁକିନା ଆମର ଗାଡ଼ି ବି ଅଛି, ଏତେ ସମୟ ୱେଟ୍ କରିହେବନି କି ଲଜ୍ ବି ନାହିଁ ଯେ ଆମେ ଏଠି ରହିବୁ। ଆମ ଲଜ୍ ବହୁତ ଦୂରରେ ଅଛି। ଫାଇନାଲି ମନ୍ଦିରଟା ଆସିଗଲା। ଏଇଠି ଚପଲ ରଖିବା।
କୋଉଠି କୋଉଠି ଡାକିଲେ?
ତ ସାଙ୍ଗମାନେ, ଫାଇନାଲି ଆମକୁ ପାସ୍ ମିଳିଗଲା। ଉଫ୍, ଯାଅ, ଆମେ ଟିକେ ଦେଖିପାରିବୁ ଏଇ ମନ୍ଦିର। ଭୀମଶଙ୍କର, ଭିମା ଶଙ୍କର ମୁଖ ଦର୍ଶନ। କେମିତି ଲାଗିଲା ଅନୁ ଦିଦି ଦର୍ଶନ?
ବହୁତ ଭଲ ଲାଗିଲା, ବହୁତ ହି ଭଲ।
ସତରେ ଆଜିର ଦର୍ଶନ ପୁରା ମାଇଣ୍ଡ ବ୍ଲୋଇଂ, ପୁରା ଖୁସି କରିଦେଲା ମନ, ବହୁତ ଶାନ୍ତି ଆମେ ଆଜି। ଏଇଟା ଫାଇନାଲି ଦର୍ଶନ ସରିଗଲା। ଆମେ ଏବେ ଆଖୁ ରସ ପିଇଲୁ, ଦେନ୍ ଏବେ ବାହାରିବୁ ଲଞ୍ଚ କରିକି ଦେନ୍ ଶିରିଡ଼ି। ଆଉ ସାଙ୍ଗମାନେ, ଆଜିର ଡିନର ପୁରା ଫନି ଏକ୍ସପିରିଏନ୍ସଟା। ଆମେ ପଖାଳ ଭାତ ମାଗିଥିଲୁ, ବଟ୍ ଆମର ପୁରା ଆମ ସହିତ ହେଇଗଲା ସ୍କାମ୍। ଆମକୁ ପ୍ଲେଟ୍ରେ ମିଳିଗଲା ପଖାଳ। ଫାଇନାଲି ଆମେ ମାଗିକି ଏତେ କନଭରସେସନ୍ ପରେ, ଏତେ ଦେଖେଇକି ବୁଝେଇଲା ପରେ ଯାଇକି ଫାଇନାଲି ଆମକୁ ପଖାଳ ବେଲା ମିଳିଲା। ଚଲ ଖାଇବା।